ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ, ସେଇମାନଙ୍କ ପାଇଁ ଖାସ୍ କରି ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସିଟି ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ଯେଉଁମାନେ ବି ସିଟି ପାଇଁ ପ୍ରିପେୟାର ହେଉଛନ୍ତି ବର୍ତ୍ତମାନ, ସେଇମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଆସିଛି। ତ ଫ୍ରେଣ୍ଡସ୍, ସେ ନ୍ୟୁଜ୍ଟି କ'ଣ, ସେସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେସବୁ ଛାଡ଼ନ୍ତୁ, ଆସନ୍ତୁ ଆମେ ଟପିକ୍ ଉପରକୁ ପଳେଇବା କି ସିଟି ପିଲାଙ୍କ ପାଇଁ, ଯେଉଁମାନେ ବି ସିଟି ପାଇଁ ପ୍ରିପେୟାର ହେଉଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟି କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ, ମାନେ 2-4 ଦିନ ପୂର୍ବରୁ ସିଟି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରୁଥିଲେ ଏବଂ ତାଙ୍କର ଗୋଟେ ନିର୍ଦ୍ଧାରିତ ସମୟରେ ତାଙ୍କର ପରୀକ୍ଷା ହେବାର ଥିଲା ଅନଲାଇନ୍। 18 ତାରିଖରୁ 30 ତାରିଖ ଭିତରେ ଗୋଟେ ସମୟ ନିର୍ଦ୍ଧାରିତ ହୋଇଥିଲା। ପ୍ରାୟ ପିଲାଙ୍କର 18 ତାରିଖରୁ 30 ତାରିଖ ଭିତରେ ପରୀକ୍ଷା ହେବାର ଥିଲା। କିନ୍ତୁ ଗୋଟେ ବଡ଼ ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେଉଁମାନଙ୍କର 18 ତାରିଖରୁ 30 ତାରିଖ ଭିତରେ ଏକ୍ଜାମ୍ ହେବାର ଥିଲା, ମାନେ ଟୋଟାଲ୍ ଓଡ଼ିଶାରେ, ହୋଲ୍ ଓଡ଼ିଶାରେ ଷ୍ଟେପ୍ ବାଇ ଷ୍ଟେପ୍ 18 ତାରିଖରୁ 30 ତାରିଖ ଭିତରେ ଏକ୍ଜାମ୍ ହେବାର ଥିଲା, କିନ୍ତୁ ଏଇ ତାରିଖ ଭିତରେ ଆଉ କେବେ ବି ଏକ୍ଜାମ୍ ହେଇପାରିବ ନାହିଁ। ମାନେ ଯେଉଁମାନେ 18 ତାରିଖରୁ 30 ତାରିଖ ଭିତରେ ମାନେ ଯେଉଁମାନଙ୍କର ଏକ୍ଜାମ୍ ଡେଟ୍ ଆସିଥିଲା, ସେମାନଙ୍କର ଏକ୍ଜାମ୍ ଆଉ ହେବନି, ମାନେ ପୋଷ୍ଟପୋନ୍ ହେଇଯାଇଛି, ଅନ୍ୟ ଗୋଟେ ଦିନକୁ ସିଫ୍ଟ ହେଇଯାଇଛି। ତ ବର୍ତ୍ତମାନ ତ ସେ ଦିନ ଜଣାପଡ଼ିନି ସିଟି ଏକ୍ଜାମ୍ କେଉଁ ଦିନ ହେବ, କ'ଣ ହେବ। ତ ସେଥିପାଇଁ ମାନେ ସେଇ ଯେଉଁ ଡେଟ୍ଟା ଆପଣ ଜାଣିବେ କେମିତି ନା, ଆପଣ ଯେତେବେଳେ ରେଜିଷ୍ଟର କରିଥିଲେ ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ, ତ ଆପଣ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଥିବେ। ତ ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ପରୀକ୍ଷାର ଦିନ ଆଉ ଆଡ଼ମିଟ୍ କାର୍ଡ଼ ପାଇଁ ତା'ର ଲିଙ୍କଟା, ମାନେ ଅଫିସିଆଲ୍ ଲିଙ୍କ୍ ବି ଆସିବ ହରି, ଆପଣ କେମିତି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ତାର ବି ସେମାନେ ସୂଚନା ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ବର୍ତ୍ତମାନ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଛନ୍ତି ତାର ପୁଣି କ'ଣ ହେବ? ବର୍ତ୍ତମାନ ସେ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଛନ୍ତି, ସେ ଆଡ଼ମିଟ୍ କାର୍ଡ଼ଟି ଟୋଟାଲି ବ୍ୟାନ୍, ମାନେ ସେ ଆଡ଼ମିଟ୍ କାର୍ଡ଼ଟି ଟୋଟାଲ୍ କ୍ୟାନସଲ୍ ହେଇଯାଇଛି, ତାର କୌଣସି ବର୍ତ୍ତମାନ କାମ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ଅପଡ଼େଟ୍ଟି ପାଇକି ବହୁତ ମାନେ କିଛି ନୂଆ ନଲେଜ୍ ପାଇଥିବେ କି ଯେଉଁ ସିଟି ଏକ୍ଜାମ୍ ହେବାର ଥିଲା, ସେଇଟା ବର୍ତ୍ତମାନ ହେବନି, କିଛି ଦିନ ଘୁଞ୍ଚି ଯାଇଛି ଆଉ ଆପଣଙ୍କୁ ବି ଟିକେ ପ୍ରିପେୟାର ହେବାକୁ ଅଧିକ ଦିନ ମିଳିଯାଇଛି। ତ କିଛି ଖୁସି, ମାନେ ଟିକେ ଖୁସିର କଥା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ସବୁବେଳେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆପଣମାନଙ୍କ ସମସ୍ତଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ କି ସିଟି ଏକ୍ଜାମ୍ ଘୁଞ୍ଚି ଯାଇଛି, ତାଙ୍କୁ ପ୍ରିପେୟାର ହେବାକୁ ଅଧିକ ଟିକେ ସମୟ ମିଳିଯାଇଛି। ତ ଏଇଭଳି ଭିଡ଼ିଓ ଯଦି ଆଗକୁ ଦେଖିବାକୁ କରନ୍ତୁ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଆଗକୁ କେଉଁ କେଉଁ ପ୍ରକାରର ଭିଡ଼ିଓ ଦେଇ ହେବ ତାର ବି କମେଣ୍ଟ ତଳେ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, good bye.